ପ୍ରସ୍ତାବିତ ଆର୍ଆଇ ଅଫିସ ଲମ୍ବସରରୁ ଦପଲାକୁ ସ୍ଥାନାନ୍ତର ପ୍ରତିବାଦରେ ଆଜି ଆଖପାଖ ଅଞ୍ଚଳର 42ଟି ଗ୍ରାମର ଲୋକେ କଣ୍ଟାମାଳ ତହସିଲ ଅଫିସ ଘେରାଉ କରିଛନ୍ତି। ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଆର୍ଆଇ ଅଫିସ ସ୍ଥାପନ ପାଇଁ ଜିଲ୍ଲାପାଳ ଓ ରାଜସ୍ୱ କମିଶନରଙ୍କ ନିକଟରେ ଦାବି କରିଆସୁଥିଲେ। ଆର୍ଆଇ ଅଫିସ ପୁନର୍ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସମୟରେ ଲମ୍ବସର ଅଫିସ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ 2020 ମସିହା ମାର୍ଚ୍ଚ ମାସରେ କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନ ଲମ୍ବସର ଆସି ଅଫିସ ପାଇଁ ଜାଗା ଚିହ୍ନଟ କରିଥିବା ଜଣାପଡ଼ିଛି। ହେଲେ ପରବର୍ତ୍ତୀ ସମୟରେ ରାଜନୈତିକ ଲୋକଙ୍କ ଚାପର ବଶବର୍ତ୍ତୀ ହୋଇ ଦପଲାରେ ଆର୍ଆଇ ଅଫିସ ସ୍ଥାପନ ପାଇଁ ଯୋଜନା ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆନ୍ଦୋଳନ କଲେ ଆଜ୍ଞା?
ଆଜ୍ଞା, ବହୁତ ଦୁର୍ଭାଗ୍ୟର କଥା ଯେ ଲମସେରବାସୀ ଆଜି ବର୍ତ୍ତମାନ ଆର୍ଆଇ ଅଫିସ୍ ଯେହେତୁ ବୋଲେ ସରକାର ଆମର ଗଭର୍ଣ୍ଣମେଣ୍ଟ ଚିଠି କଲେ, ସରପଞ୍ଚ ବି ଥିଲେ, ତହସିଲଦାର ଯାଇଥିଲେ, ଆମର ବିଭିନ୍ନ ୱାର୍ଡ଼ ମେମ୍ବର ବି ଥିଲେ, ଯେ ଲମସର ପଞ୍ଚାୟତ ସାମ୍ନାରେ ଗୁହିରାପଲ୍ଲୀ ସାମ୍ନାରେ ଦେଖାଲେ। ଆଉ ତାପରେ କିଛି ଦିନ ପରେ ଆମେ ଶୁଣି ପାଇନୁ ଯେ ଆର୍ଆଇ ଅଫିସଟା କ'ଣଟା ଆମର ଦପଲାକେ ଚେଞ୍ଜ ହେଉଛି। ତାପରେ ଜାଣିଲା ପରେ ଆମେ ଫେର୍ ଭାଇମାନଙ୍କୁ ମିଟିଂ ଡାକିକିରି ଏଇ ଫେର୍ ସରପଞ୍ଚ ବସିକିରି ଆମେ ଗୋଟେ ଆପ୍ଲିକେସନ୍ ଆସିକି ଦରଖାସ୍ତ ମାଧ୍ୟମରେ ତହସିଲଦାରକେ ଜଣାଉ, ତାପରେ କଲେକ୍ଟରକେ ଜଣାଉ। କଲେକ୍ଟର ବି ସେ କଥା କହିଲେ ଆମକୁ। ଆମେ ତାପରେ ସେ କଥା ନେଇ ହେଲା, ଆମେ RDCକେ ଚିଠି ରେଷ୍ଟି କରିଛୁ, ଆଉ କମିଶନରକେ ଜଣେଇଛୁ, ଆଉ ଆମ ସଚିବକେ ବି ଜଣେଇଛୁ। ତାପରେ ତାର ସତ୍ତ୍ୱେ କିଛି ନାଇଁ ପାରିଲା, ଆମେ ଉଚ୍ଚ ନ୍ୟାୟାଳୟ ବି ଆଶ୍ରୟ ନେଇଛୁ। ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେବା ସତ୍ତ୍ୱେ ବି କେନ୍ ଦୁର୍ଦାନ୍ତର ବୁଦ୍ଧିରେ ପଡ଼ିକିରି ଆଜ୍ଞା ସେଟା ଅଗଷ୍ଟ 2 ତାରିଖ ଆମର ଦପଲା ଫେରସରା ଓପନ୍ କରବା ଲାଗି ଚାହୁଁଛୁ। ଯଦି ସେନେ ସେ ଅଫିସ୍ ଓପନ୍ ହେଲେ ବି ଆମର କଣ୍ଟାମାଲରେ ଆମର ଲମସର ଜିପି ରହିବା ବୋଲି ଆମେ ବହୁତ ଆଶା କରୁଛୁ। ଯଦି ବି ଆଗକେ ନେଇ ରହୁଛେ, ଆମେ ଆଗକେ ତହସିଲ ସେ ଘେରାଉ ବି କରିପାରୁ, ରୋଡ଼ ରାସ୍ତା ଘେରାଉ ବି କରିପାରୁ। ସେଥିଲାଗି ଆମେ ଦାବି ଜଣାଉଛୁ। ଏଥିଲାଗି ଲମସରବାସୀକୁ ଆଜି ଆମେ ଆପଣଙ୍କ ସାମ୍ନାକୁ ଧରିକି ଆସିକିରି ଏଥିଲାଗି ତହସିଲଦାର ମହୋଦୟକୁ ସେ କଥା କହୁଛୁ ଆମେ।
ଯେ ଆମର ସରକାର ଚାହିଁଥିଲେ ଯେ ଆମ ଲମସରୀ ଜିପିରେ ଗୋଟେ ଆର୍ଆଇ ଅଫିସ୍ ହେବା ଲାଗି। ତହସିଲଦାର ମହାଶୟ ବି ଦେଖିଗଲେ ଯେ ଆମେ ପହିଲା ଦେଖାନୁ ପଞ୍ଚାୟତ ଅଫିସ୍ ପାଖେ ସୋସାଇଟି ଅଫିସ୍ ଅଛି, ସେନେ ଜାଗା ଦେଖାନୁ, ସେନେ ଦେଖିକି ଗୁରାପାଲି ଗାଁରେ ବି ଦେଖାନୁ, ସବୁ ଡିସାଇଡ଼୍ ହେଲା। ସମସ୍ତେ ତହସିଲଦାର ଆଜ୍ଞା ହଁ କଲେ ଗଲେ। ପୁଣି କେତେ ଦିନ ପରେ କାଁ ହେଲା କେଜାଣି ଦପଲାରେ ହେବା ବୋଲି ସ୍ଥିର କଲେ। ଯେତେବେଳେ ଆମେ ଜାଣିଲୁ, ତହସିଲଦାର ଆଜ୍ଞା ବି ଲିଖିତ ଜଣାନୁ, କଲେକ୍ଟର ମହାଶୟଙ୍କୁ ଜଣାନୁ ଯେ କହିଲେ ଆମେ ସେଥି ତଥ୍ୟ ନେମୁ ବୋଲି କହିଲେ। ସେ ତଥ୍ୟ ନେଲେ କି ନାଇଁ ଭଗବାନ କୁଚନ୍ ଆମେ ଜାଣିନାହିଁ। ଏବେ ଦପଲାରେ ପୁଣି ସେ ଆର୍ଆଇ ଅଫିସ୍ ହେବା ଲାଗି ସ୍ଥିର କରାହେଇଛି, ସେମାନେ ପାଇଛୁ ବୋଲେ ସେଥିଲାଗି।
ଆଚ୍ଛା, ଆପଣଙ୍କ ଗାଁକେ ଆର୍ଆଇ ଅଫିସ୍ ଆସିଥିଲା, ଦପଲା ଆସିଲା କେମିତି?
ହଁ, ଆସିଥିଲା, ତହସିଲଦାର ଆଜ୍ଞା ଯାଇଥିଲେ ବି, ଆମେ ଜାଗା ଦେଖେଇଛୁ ବି
ଆପଣ ଏଠି କାଣା ଭାବୁଛନ୍ ଆପଣ? ଦପଲାକେ ଆର୍ଆଇ ଅଫିସ୍ ଉଠିଆ ହେଲା ମାନେ କାଣା ଭାବୁଛନ୍ ଆପଣ?
ଯେ ଗୋଟେ ତଳି ପାଣି ଉପରକେ ଆସିକି ଉପରେ ପାଣି ତଳକେ ଆସି ଆଜ୍ଞା କହୁ ବେଲେ ଉପରୁ ତଳକେ ଆସିକି ତଳୁ ଉପରକେ ଚଢ଼ସ ହଁ, ସେଥିଲାଗି ଯଦି ଆମେ ଲମସରୀରୁ କଣ୍ଟାମାଳ ଆଇଲେ ସୁବିଧା ହେଉଛି, ଯଦି ଦପଲା ଆମେ ଯିବାର୍ ଲାଗି ସୁବିଧା ନାହିଁ, ଆମେ ସେନିକି ଯାଇ ନାଇଁ ପାରୁ।
ଉପରୁ ତଳେ।
ଯେ ଆମ ଲମସରୀ ଯିବି ସବୁ ଭାଇମାନେ ଆମେ ଆସିଛୁ, ଆଜି ଧରିକି ଆସିଛେ। ଯଦି ହଉଛେ କଣ୍ଟାମାଳ ନ ହଉ କିନ୍ତୁ ଦପଲା ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସରପଞ୍ଚ ପଞ୍ଚାୟତର, ଆପଣ ପଞ୍ଚାୟତବାସୀ ଧରିକି ଆଇଛନ୍।
ଆଜ୍ଞା, ଯେ ତହସିଲଦାର ଆଗକୁ ମୁଇଁ କହୁଛେ ଯେ କାହିଁ ଲାଗି ସେଟା ଦେଖି ଗଲେ ସେ ଜାଗାଟା ପୁଣି କାଁ ହେଲା ଯେ ପୁଣି ସେଟା ଦପଲାକେ ଉଠେଇଲେ।
ଆଗାମୀ ଦିନରେ ଆପଣଙ୍କ ଆନ୍ଦୋଳନ ଯଦି ନାଇଁ ହେବା, ଆପଣ କିଛି ନାଇଁ ଶୁଣବା ପ୍ରଶାସନ, କାଣା କରିବେ ଆପଣ?
ଆଗକେ ଉଠମୁ, ଆହୁରି ସବୁ ଧରିକି ମୁଇଁ ଲେଡ଼ିସ୍ ହେଲେ ବି ଉପରକୁ ଉଠିବୁ। ତହସିଲଦାର ଆଜ୍ଞା ଯେହେତୁ ଦେଖିଗଲେ, ତାଙ୍କୁ ବି ଦେଖେଇଛେ, ଦୁଇ ଖଣ୍ଡ ଗାଁ ଦେଖିଛନ୍, ତାର ବାଦ ପୁଣି କାଁ ଅସୁବିଧା ହେଲା ଯେ ପୁଣି ଦପଲାକେ ନେଲେ, କାହାକେ ଜଣେଇକିରି କହିଲେ।
ଆସନ୍ତା ଅଗଷ୍ଟ 2 ତାରିଖରେ ଉକ୍ତ ଅଫିସ ପାଇଁ ଦପଲାରେ ଭୂମି ପୂଜନ କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। ଏହାକୁ ପ୍ରତିବାଦ କରି ଆଜି ଲମ୍ବେଶ୍ୱର ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ କଣ୍ଟାମାଳ ହାଟପଡ଼ାଠାରୁ ବାହାରି ତହସିଲ ଅଫିସ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ଅର୍ଜୁନ ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରି ଶୀଘ୍ର ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ରାଜରାସ୍ତାକୁ ଅବରୋଧ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ସେ ଆସିବାର ଉଦ୍ଦେଶ୍ୟ ହେଲା, ସରକାର ଯେତେବେଳେ ଆର୍ଆଇ ଅଫିସ୍ ମାନ ପୁନର୍ଗଠନ ହେବା ଲାଗି ପ୍ରସ୍ତାବ ନେଲେ, ଆର୍ଆଇ ଅଫିସ୍ ଯେତେବେଳେ କି ପଞ୍ଚାୟତରେ ବି ଯେତେବେଳେ ପୁନର୍ଗଠନ ହେସି, ସାଧାରଣତଃ ଲୋକ ସଂଖ୍ୟା, ଆୟତନ, ଯିବା ଜୋଗ୍ରାଫିକାଲ ବ୍ୟାରିୟର ଆଉ ଆଡ଼ମିନିଷ୍ଟ୍ରେଟିଭ ଇନକନଭିନିଏନ୍ସ, ଏଇ ଚାରିଟା ଜିନିଷକୁ ନେଇକରି ପଞ୍ଚାୟତ ଗୁଡ଼ାକ ପୁନର୍ଗଠନ ହେସି, ବ୍ଲକ ବି ପୁନର୍ଗଠନ। କିନ୍ତୁ ଆର୍ଆଇ ଅଫିସ୍ କଲାବେଳକୁ ଆଉ ପାଦେ ଅଧିକା ଯାଇସନ୍, ସେ ପଞ୍ଚାୟତର କେତେ ଆସୁଛେ ଇନକମ୍, ରେଭିନ୍ୟୁ ଇନକମ୍ କେତେ ଥାଇସି ସେଟା ବି କରୁଛନ୍। ଏଇସବୁ ଦୃଷ୍ଟିରୁ ଦେଖିଲା ବେଳକେ ଆୟତନ ଦୃଷ୍ଟିରୁ ଲମସର ପଞ୍ଚାୟତ ବହୁତ ବଡ଼, ଜନସଂଖ୍ୟା ଦୃଷ୍ଟିରୁ ବହୁତ ବଡ଼, ତା ଆଡ଼ମିନିଷ୍ଟ୍ରେଟିଭ ଇନକନଭିନିଏନ୍ସ ହେଉଛି ଏତେ ମାନେ ଜୋଗ୍ରାଫିକାଲ ବେରିୟର, ନଦୀ ନାଳ ଫାଳ ଗୁଡ଼ାକ ଏମିତି ହେଇକିରି ଅଛି ଯେ ସେନକେ ଜଣେ ଆର୍ଆଇଟେ ପହଞ୍ଚିବାଟା ମୁସ୍କିଲ, କି ଲୋକମାନେ ମଧ୍ୟ ଆର୍ଆଇ ଅଫିସକୁ ଆସିବାଟା ମୁସ୍କିଲ। ତାପରେ ଲମସରୀ ପଞ୍ଚାୟତର ଇନକମ୍ ମଧ୍ୟ ବହୁତ, ରେଭିନ୍ୟୁ ଇନକମ୍ ବହୁତ କିଛି ଅଛି। ଏଇସବୁ ଦୃଷ୍ଟିକୁ ଆଖି ରଖିଲା ବେଳକୁ ଲମସରୀ ଠାରେ ସ୍ୱତନ୍ତ୍ର ଭାବରେ ଗୋଟେ ଆର୍ଆଇ ଅଫିସ୍ କରବାରଟା ନିହାତି ଦରକାର। ଏଇଟା ଆଗରୁ ତହସିଲଦାର ମାନେ ରାଜି କରୁଥିଲେ ବି, ରାଜି କଲେ ପରବର୍ତ୍ତୀ ଅବସ୍ଥାରେ କାଣା ଫେର ହେଲା ଯେ କିଏ ତାଙ୍କୁ ସେ ଦୁର୍ବୁଦ୍ଧି ଦେଲା, ସେଥିଲାଗି ସେ ଲମସେର କାଟିକିରି ଦପଲା ଠାରେ ଗୋଟେ କରିଦେଇଛନ୍। ଏଥିଲାଗି ଲମସେର ପଞ୍ଚାୟତବାସୀ ସେମାନେ ଚାହୁଁଛନ୍ ଯେ ଲମସେର ଠାରେ ହେଲେ ସର୍ବସାଧାରଣଙ୍କର ସୁବିଧା ହେବ।
ଆଜି ଏମିତି ସମାଧାନ ହେଲା, ଆଗକେ କାଣା
ଆଗକେ ପରବର୍ତ୍ତୀ ଆମକୁ ତ ଦେଇଛନ୍, କଲେକ୍ଟର ବି ଡାକିଛନ୍, କାଲି 27 ତାରିଖ ଡେଟ୍ ଦେଇଛନ୍। ହାଇକୋର୍ଟ ବି ମଧ୍ୟ ଡାଇରେକ୍ସନ୍ ଦେଇଛି ଯେ ତୁମେ ଲେଟେଷ୍ଟ ବାଇ 8 କି 7 ତାରିଖ ନଭେମ୍ବର ସୁଦ୍ଧା ଏଟାକୁ ଡିସାଇଡ଼୍ କର ବୋଲିକି। ସେ ଅନୁସାରେ କଲେକ୍ଟର ଡାକିଛନ୍, କଲେକ୍ଟର କାଣା ଡିସିଜନ୍ ଦେଉଛନ୍, ତାପରେ ପରବର୍ତ୍ତୀ ଅବସ୍ଥା ଏଇ ପଦକ୍ଷେପ ଆମେ ନେବୁ। ଯେ କଥା ହେଉଛି ଏଇଟା ଲମସେରଟାରେ ହେବାର୍ ଲାଗି ସ୍ଥିରୀକୃତ ହେଇଯାଇଥିଲା ୱାନ୍ ୱେ, ପରବର୍ତ୍ତୀ ଅବସ୍ଥାରେ କାହିଁ ଲାଗି ଚେଞ୍ଜ ହେଲା, ଏଥିରେ ସରକାରୀ ଦଳର ହସ୍ତକ୍ଷେପ ନିହାତି ଭାବରେ ରହିছে, ସ୍ଥାନୀୟ ଏମ୍ଏଲ୍ଏର ହସ୍ତକ୍ଷେପ ରହିଛି। ସେଥିଲାଗି ଲମସେର ପଞ୍ଚାୟତବାସୀ ଚାହୁଁଛନ୍ ଯେ ସେମାନେ ଆପଣମାନେ ଜାଣିକିରି ମାନେ ଆଶ୍ଚର୍ଯ୍ୟ ହେବେ, ଇନୁ 4 କିଲୋମିଟର ଦୂରିଆ ସେ ଗୁଡ଼ାକ ଆଗ କଣ୍ଟାମାଲ ଆର୍ଆଇ ସର୍କଲରେ ଥିଲା, ଏବେ ସେମାନେ ଯିବେ ଦପଲା। ହିସାବ କରନ୍ତୁ, 25-30 କିଲୋମିଟର।
ସିଧାସଳଖ ରାଜନୀତି।
ରାଜନୀତି ଚକ୍ରାନ୍ତର ଶିକାର ହେଇଛନ୍ ଲମସେର ପଞ୍ଚାୟତବାସୀ। ସେଥିଲାଗି ସେମାନେ ଚାହୁଁଛନ୍ ଯେ ଲମସେରେ ଏକା ହଉ, ଲମସେରେ ସ୍ୱତନ୍ତ୍ର ଭାବରେ ଆର୍ଆଇ ଅଫିସ୍ ତିଆରି ହଉ। ଆୟତନ, ଜିଓଗ୍ରାଫିକାଲ ବ୍ୟାରିୟର, ରେଭିନ୍ୟୁ ଇନକମ୍ ଏସବୁ ଦୃଷ୍ଟିରୁ ଦେଖିଲା ବେଳକୁ ଲମସେର ହିଁ ଫିଟେଷ୍ଟ ପ୍ଲେସ୍। ତ ସେନେ ଏକା ତ ଦିନୁ ଦିନକେ ଲୋକ ସଂଖ୍ୟା ବଢ଼ୁଛେ, ଏସବୁ ଦୃଷ୍ଟିରୁ ପ୍ରତି ପଞ୍ଚାୟତରେ କରବାର୍ ଲାଗି ତ ସରକାର ଗୁଡ଼େ ଗୁଟେ ଗୋଟେ ଗୋଟେ ପଞ୍ଚାୟତକୁ ନେଇକରି କରିଛନ୍, ୟୁନିଟ୍ ହେଇଛେ, ତ ଲମସେର ପଞ୍ଚାୟତରେ କାହିଁ ନା ହେବା? ଏସବୁ ଦୃଷ୍ଟିରୁ ଏଇ ଜନସାଧାରଣ ସମସ୍ତେ ଆସିଛନ୍ ଆଉ ଦାବି କରୁଛନ୍। ଯଦି ଦାବି ପୂରଣ ନାଇଁ ହେଲା, ଆଗାମୀ ପଦକ୍ଷେପ ଫେର ନିଆଯିବ।
ଆପଣ କାଣା କହିବେ ଏଥିର୍ଲାଗି? ଆପଣ କାଣା ନିଷ୍ପତ୍ତି ନେଲେ?
ଠିକ୍ ଅଛି। ଆମର ଯେଉଁଟାକି ଗୋଟେ ନୂଆ ଆମର ତହସିଲରେ ତିନିଟା ଆର୍ଆଇ ସର୍କଲ୍ ହେବା ପାଇଁ ପ୍ରପୋଜାଲ୍ ଥିଲା। ସେ ଭିତରୁ ଯେଉଁଟାକି ବର୍ତ୍ତମାନ ଆଜି ଦାବି ଦେଇଛନ୍ତି ଯେ ତାଙ୍କର ଲମସରୀରେ ଆର୍ଆଇ ଅଫିସ୍ ହେବା ପାଇଁ। କିନ୍ତୁ ଯେଉଁ ଟାଇମ୍ରେ ଆମର ପ୍ରପୋଜାଲ୍ ବି ଚାଲିଥିଲା ଯେ ସେ ଲମସରୀ ଆଉ ସୁଣ୍ଡିପଦର ଆଉ ଦପଲାକୁ ନେଇକରି ଆର୍ଆଇ ଅଫିସ୍ ହେବା ପାଇଁ, ସେ କ୍ଷେତ୍ରରେ ଦୁଇଟା ଆର୍ଆଇ ସର୍କଲ୍ର ସେମାନେ କମ୍ପ୍ଲେନ୍ କଲେ, ଦୁଇଟା ଆର୍ଆଇ ସର୍କଲ୍ ଡିମାଣ୍ଡ କଲେ ଯେ ଯେଉଁଟାକି ସୁଣ୍ଡିପଦର ଜିପି କହିଲେ ଆମର ହେଡ଼କ୍ୱାର୍ଟରରେ ଆର୍ଆଇ ଅଫିସ୍ ହଉ, ଲମସରୀ ଜିପି କହିଲେ ଆମର ହେଡ଼କ୍ୱାର୍ଟରରେ ଆର୍ଆଇ ଅଫିସ୍ ହଉ। କିନ୍ତୁ ଦୁଇ ଜଣଙ୍କର ଭିତରେ ଯେହେତୁ କମ୍ପ୍ଲେନ୍ ହେଲା ଆଉ ସେଇଟା ଆମର ଦପଲା ଆର୍ଆଇ ସର୍କଲ୍କୁ ଗଲା। ଦପଲା ଆର୍ଆଇ ସର୍କଲ୍ଟା ଯେହେତୁ ମିଡ଼ିଲ୍ ହେଉଛି, ତିନି ଜିପିକୁ ସୁବିଧା ହେବ ଆଉ ତିନି ଜିପିର ଲୋକମାନେ ସୁବିଧା ପାଇପାରିବେ। ସେଥିପାଇଁ ଆମେ ଦପଲା ଆର୍ଆଇ ସର୍କଲ୍, ଦପଲାରେ ଆର୍ଆଇ ସର୍କଲ୍ କରିବା ପାଇଁ ସରକାରଙ୍କ ନିଷ୍ପତ୍ତି ହେଲା। ଆଉ ବର୍ତ୍ତମାନ ସେ ସେ କ୍ଷେତ୍ରରେ ଏବେ ତ ଆମର ଆହୁରି ଗୋଟେ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦିଆଯାଉଛି ପ୍ରତି ଜିପିରେ ଆର୍ଆଇ ଅଫିସ୍ ହେବା ପାଇଁ।
ଦପଲା ଆର୍ଆଇ ସର୍କଲ କାଣା ହେଲା?
ସେ କ୍ଷେତ୍ରରେ ତାଙ୍କୁ ବି ସୁବିଧା ହେଇପାରିବ।
କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।